ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଏନର୍ଜି କେମିତି ଭାବରେ କାର୍ଯ୍ୟ କରେ। ଏନର୍ଜି ମାନେ ଶକ୍ତି, ମାନେ ସେଟା ହେଉଛି ଆମମାନଙ୍କର ଜ୍ୟୋତିଷ ଶାସ୍ତ୍ରର ଶକ୍ତି ହେଉ, ଆମର ବାସ୍ତୁର ଏନର୍ଜି ହେଉ, ଜ୍ୟୋତିଷର ଏନର୍ଜି ହେଉ, ଆମେ ରହୁଥିବା ଜାଗାର ଏନର୍ଜି ବା ଆମେ କେଉଁଠି ବସୁଛନ୍ତି, କେମିତି ଭାବରେ ରହୁଛନ୍ତି, ପରିବେଶ କିଭଳି ଭାବରେ ଅଛି, କେଉଁ କେଉଁ ଜିନିଷକୁ ନେଇକି ଆମେ ଚଳୁଛନ୍ତି, ତାର ଏନର୍ଜି କେମିତି ରହିଛି, ଏଇ ଏନର୍ଜି ଉପରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, କଥା ହେବା, ଜାଣିବା ଏ ଶକ୍ତି କ'ଣ, ଏ ଶକ୍ତି କିଭଳି ଭାବରେ କାର୍ଯ୍ୟ କରିଥାଏ, କାହିଁକି ଆମେ ଏବେ ଏବେ ଖୁସି ହେଇଥାନ୍ତି, ଏବେ ଏବେ ଉଦାସ ହେଇଯାଇଥାନ୍ତି, କେଉଁ ଜିନିଷ ଆମକୁ ବହୁତ ବଡ଼ ପ୍ରୋବ୍ଲେମରେ ପକାଇଥାଏ, ଛୋଟ କଥା ଆଉ ବେଳେବେଳେ ବହୁତ ବଡ଼ ବଡ଼ ସମସ୍ୟାରୁ ମଧ୍ୟ ଆମେ ଏତେ ଇଜିରେ ବାହାରି ଆସିଥାନ୍ତି। ଏନର୍ଜି କେତେ ପ୍ରକାରର ଏନର୍ଜି ଅଛି, ଖାଦ୍ୟର, ବସ୍ତ୍ରର, ପରିବେଶର, କପଡ଼ାର, ସବୁ ଜିନିଷର ଗୋଟେ ଗୋଟେ ଏନର୍ଜି ରହିଛି। କେମିତି ଭାବରେ ସେ ଏନର୍ଜିକୁ ଆମେ ପଜିଟିଭ୍ କରିବା ଆଉ କିଭଳି ଭାବରେ ଆମେ ଆମ ଲାଇଫକୁ ସୁନ୍ଦର ଭାବରେ କରିପାରିବା, ସୁନ୍ଦର ପଜିଟିଭ୍ ଔରା କେମିତି ଭାବରେ ଆମେ ରଖିବା, ମୁଁ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ମେ ମାସ 2025 ମସିହା ସୋମବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 1:40 ପର୍ଯ୍ୟନ୍ତ, ଏହାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 12ଟା 12 ପରେ ଆସୁଛି ଅମାବାସ୍ୟା। ଏହି ଅମାବାସ୍ୟାକୁ କୁହାଯାଏ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା। ଏହି ଅମାବାସ୍ୟା ଆଜି ଦିନ 12ଟା 12ରୁ ଆରମ୍ଭ ହୋଇ ଆସନ୍ତାକାଲି 8ଟା 32 ପର୍ଯ୍ୟନ୍ତ ରହୁଛି। ଏଇ ଯେଉଁ ଅମାବାସ୍ୟାର ଯେଉଁ ସମୟ ରହୁଛି, ଏଇ ଯେଉଁ ଜ୍ୟେଷ୍ଠ ମାସର ଯେଉଁ କୃଷ୍ଣ ପକ୍ଷର ଯେଉଁ ଅମାବାସ୍ୟା ରହୁଛି, ଏହାକୁ ସାବିତ୍ରୀ ଅମାବାସ୍ୟା କୁହାଯାଇଥାଏ। ସାବିତ୍ରୀ ବ୍ରତ ଆମେ ଯେତେବେଳେ ପାଳନ କରିଥାନ୍ତି, ସାବିତ୍ରୀ ବ୍ରତ ମଧ୍ୟାହ୍ନ ସମୟରେ ପାଳନ କରାଯାଇଥାଏ, ମାନେ ଯେଉଁଟାକି 12ଟା 1 12ଟା ପରେ ମଧ୍ୟାହ୍ନ ସମୟରେ ସାବିତ୍ରୀ ବ୍ରତକୁ ପୂଜା କରାଯାଇଥାଏ, ମାନେ ବ୍ରତ ପାଳନ କରାଯାଇଥାଏ, ବ୍ରତ ଉପବାସ କରିବେ। ସାବିତ୍ରୀ ବ୍ରତକୁ ବିଶେଷ ଭାବରେ ବଟ ବୃକ୍ଷ ମୂଳରେ ହିଁ, ବଟ ସାବିତ୍ରୀ କୁହାଯାଏ, ବଟ ବୃକ୍ଷ ମୂଳରେ ହିଁ ପୂଜା କରିଥାନ୍ତି। ବଟବୃକ୍ଷ ପାଖରେ ଯଦି ପୂଜା ନ କରି ପାରୁଛନ୍ତି ବା ବଟବୃକ୍ଷ ପାଖକୁ ଯାଇକି ଯଦି ପୂଜା ନ କରୁଛନ୍ତି, ତେବେ ବଟବୃକ୍ଷର ଗୋଟେ ଡାଳ ଆଣିବେ, କିଛି ବାଲି ଆଣିବେ, ବାଲି ଉପରେ ଅଳ୍ପ କିଛି ଗୋବର ରଖିବେ, ଗୋବର ଉପରେ ବଟବୃକ୍ଷକୁ ରଖିବେ। ଗୋଟେ କୌଣସି ଏକ ପାତ୍ର ଭିତରେ ମଧ୍ୟ, ମାନେ ବଡ଼ ଜାଗାରେ ଏହାକୁ ରଖିପାରିବେ, ନହେଲେ ବାଲି ତା ଉପରେ ଗୋବର ରଖି ବଟବୃକ୍ଷର ଏକ ଡାଳକୁ ଆପଣ ରଖିବେ। ରଖିଲା ପରେ ସେଠି ଶାଢ଼ୀ, ଚୁଡ଼ି, ସିନ୍ଦୁର, କଜଳ, ଆଇନା, ପାନିଆ, ମାଳା, ସବୁ ଫୁଲ, ଧୂପ ଦୀପ ଦେଇ ସେ ବୃକ୍ଷକୁ ପୂଜା କରି ସାବିତ୍ରୀ ବ୍ରତର କଥା ପାଠ କରାଯାଏ। ସେଠି ପୂଜା, ସେ ବଟବୃକ୍ଷକୁ ପୂଜା କରାଯାଏ। ନହେଲେ ବଟବୃକ୍ଷ ମୂଳ, ତାର ନିୟମ ହେଉଛି କି ବଟବୃକ୍ଷ ମୂଳରେ ଯାଇକି ପୂଜା କରିବାର ଅଛି। ଏଇଭଳି ଭାବରେ ବ୍ରତ ରଖିବା ଅତି ଶୁଭ ହୋଇଥାଏ। ବଟବୃକ୍ଷ ମୂଳରେ ପୂଜା ଯଦି ନ କରିପାରୁଛନ୍ତି, ତେବେ ବଟ ବୃକ୍ଷର ଏକ ଡାଳକୁ ଆଣି ମଧ୍ୟ ଏହାକୁ ପୂଜା କରିପାରିବେ। ଏହା ବହୁତ ଶୁଭ ରହିଥାଏ। ନିଜେ ବି ପୂଜା କରିବେ ବା ମନ୍ଦିରରେ ଯାଇ କରିପାରିବେ, କିନ୍ତୁ ବଟ ବୃକ୍ଷର ପୂଜା ହିଁ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଏଇ ଯେଉଁ ସମୟ ରହିଛି, ମଧ୍ୟାହ୍ନ ସମୟରେ ପୂଜା ଅତ୍ୟନ୍ତ ଶୁଭ ରହିବ ଏବଂ ବଟବୃକ୍ଷର ପୂଜାକୁ କଲେ ଏ ଅତ୍ୟନ୍ତ ପକ୍ଷେ ଶୁଭ ରହିଥାଏ। ଦ୍ୱିଜା ନକ୍ଷତ୍ରରେ ଦିନ 8ଟା 23 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ସକାଳ 6ଟା 50ରୁ 8ଟା 27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 8ଟା 40ରୁ 10ଟା 25 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 9ଟା 10ରୁ 10ଟା 21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଆଜି ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ଶରୀର ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ମେଷ ରାଶିର ଘାତଚନ୍ଦ୍ର 1:40 ପର୍ଯ୍ୟନ୍ତ ରହିଛି। ଏହାପରେ ବିଛା ରାଶିର ଘାତଚନ୍ଦ୍ର ରହିବ। 12ଟା 12 ପରେ ଅମାବାସ୍ୟା ରହୁଛି ଏବଂ ସମ୍ପୂର୍ଣ୍ଣ ରାତ୍ର ହେଉଛି ଅମାବାସ୍ୟା ରହୁଛି। ମଧ୍ୟାହ୍ନ ସମୟରେ ପିତୃ ଲୋକଙ୍କୁ ଅମାବାସ୍ୟା ତିଥିରେ ଗୋଟେ ମୁଠା ଅରୁଆ ଚାଉଳ, ଗୁଡ଼ ଗୋଟେ ଚାମଚ, ଘିଅ ଗୋଟେ ଚାମଚକୁ ମିକ୍ସ କରି ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ, ଘର ବାହାରେ, ଛାତ ଉପରେ, ଘର ବାହାରେ ଏସବୁ ପିତୃଲୋକଙ୍କ ପାଇଁ ଦେଇଦେବାଟା ଇଏ ବହୁତ ଶୁଭ ରହିଥାଏ। ଅମାବାସ୍ୟା ତିଥିରେ ଏଇଟା କରାଯାଏ। ଅମାବାସ୍ୟା ତିଥି ହେଉଛି ଶନି ଗ୍ରହଙ୍କର। ଯେମିତି ପୂର୍ଣ୍ଣିମା ହେଉଛି ଚନ୍ଦ୍ରମାଙ୍କର, ସେମିତି ଅମାବାସ୍ୟା ହେଉଛି ଶନି ଗ୍ରହଙ୍କର। ଅମାବାସ୍ୟାର ଯେଉଁ ରହିଥାଏ, ଅମାବାସ୍ୟା ରାତ୍ର ରହିଥାଏ, କବାଟ ଝରକା କେବେ ଖୋଲା କରିକି ଶୋଇବା କଥା ନୁହେଁ ଅମାବାସ୍ୟା ରାତ୍ରରେ। ମଧ୍ୟାହ୍ନ ସମୟରେ ଏଇଟା କରିବେ। ସନ୍ଧ୍ୟା ସମୟରେ ମୁଁ ଆପଣଙ୍କୁ ବହୁତ ଥର କହିଛି, ବିଶେଷ ଭାବରେ ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଉଛି, କୌଣସି କାର୍ଯ୍ୟରେ ବାଧା ଆସୁଛି, ଟିକେ ହନି ଆଉ 250 ଗ୍ରାମ ହନି ହେଲା, ୱାଇନ୍ 250 ଗ୍ରାମ ହେଲା, ଏହାକୁ ଦୁଇଟି ପାତ୍ରରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ସମୟରେ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ନୁହେଁ, ଜଷ୍ଟ ସୂର୍ଯ୍ୟ ଅସ୍ତ ହେଉଥିବେ, ଦିନ ସୂର୍ଯ୍ୟ ଅସ୍ତ ବେଳେ ଯେ ଏକଦମ ରାତି ହେଇଯାଇନଥାଏ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଏହାକୁ ଆପଣ ଟିକେ ଘରଠାରୁ ବାହାର ଜାଗାରେ ତାକୁ ଆପଣ ରଖିକି ଆସିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିଥାଏ। ଅମାବାସ୍ୟା ରାତ୍ରିରେ କେବଳ ଦେବା ଦ୍ୱାରା ଇଏ ବହୁତ ମାନେ ନେଗେଟିଭଟା ହିଁ ହଟି ଯାଇଥାଏ। ଏଇଟା କରିବାଟା ମଧ୍ୟ ଶୁଭ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 1:40 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହୁଛି। ଦିନ 1:40 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କର ମନରେ, ଆଜିର ଦିନ ଆପଣଙ୍କ ପାଇଁ ଦୁଇ ପ୍ରକାରର ଜିନିଷ ରହିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖୁସି ଆପଣଙ୍କ ଭିତରେ ବହୁତ ରହିବେ, ଚଳଚଞ୍ଚଳ ରହିବେ, ମନ ଭିତରେ ସବୁ କାର୍ଯ୍ୟ ଗୁଡ଼ାକ ଅତି ଆଗ୍ରହର ସହିତ କରିବାକୁ ଆପଣଙ୍କର ଇଚ୍ଛା ହେବ, ଖୁସି ମନ ଭିତରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବା ଫ୍ୟାମିଲିର କୌଣସି ବ୍ୟକ୍ତି ଆପଣଙ୍କ ସହିତ ଭେଟ ହେବେ ବା ଆପଣ ଗୋଟେ ଫ୍ୟାମିଲି ଭିତରେ ରହିବା, ମା, ବନ୍ଧୁ, ଆପଣଙ୍କ ଫ୍ୟାମିଲି ଏସବୁ ଏକାଠି ହେଇକି ରହିବାର ଗୋଟେ ଖୁସି ଆପଣଙ୍କ ସହିତ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟ ଉପରେ କିଛି କଟକଣା ଲାଗିବ। କୌଣସି ଜିନିଷକୁ ଆପଣ କହିବା ପାଇଁ ବାଧ୍ୟ, ଆଇଦର ଇଚ୍ଛା ଥିଲେ ବି କହିପାରିବେ ନାହିଁ। ତ ବାଣୀକୁ ନେଇକି ଦୁଇ ପ୍ରକାର ଜିନିଷ ଆସିବ। ବାଣୀର କିଛି କଷ୍ଟ ଆସିବ, ଅର୍ଥ କିନ୍ତୁ ପାଖକୁ ଆସିବ। ଜମି, ଘର ଏସବୁକୁ ନେଇ କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଫାର୍ଷ୍ଟ ହାଫ୍ ଭଲ ଅଛି, ବିଶେଷ ଭାବରେ ଫାର୍ଷ୍ଟ ହାଫ୍ ବେଶୀ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟେ କଜ୍ଜଳ କୌଣସି ଦେବୀ ମନ୍ଦିରରେ ମାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ଚୋରି, ଖର୍ଚ୍ଚ, ଅଯଥା ଯୁକ୍ତିତର୍କ, ବିବାଦ, ଶାରୀରିକ ପୀଡ଼ା, ମନର ଚିନ୍ତା, କ୍ଲେଶ, କଷ୍ଟ ରହିଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ସବୁ ଜିନିଷରେ ଆପଣଙ୍କୁ ନେଗେଟିଭ୍ ନେଗେଟିଭ୍ ଫିଲ୍ ହେବ ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ ଆପଣଙ୍କ ମନରେ ପରିବର୍ତ୍ତନ ଆସିବ, ଖୁସି ମନ ଭିତରେ ଆସିବ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ମଡେଲିଂ କ୍ୟାରିୟର ଭଲ ରହିଛି, ବିଜନେସ୍ ପାର୍ଟ ଭଲ ରହିଛି ଏବଂ କମ୍ୟୁନିକେସନରେ ବହୁତ କିଛି ଜିନିଷକୁ ଆପଣ ବାଇ ଫୋନ୍ ଦ୍ୱାରା ଆପଣ ବହୁତ କିଛି କାର୍ଯ୍ୟ କରିନେବେ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଅର୍ଥ ଆସିବ, ଅନେକ ପ୍ରକାରର କାର୍ଯ୍ୟ ସିଦ୍ଧି ହେବ, ଖାଦ୍ୟ ବହୁତ ଭଲ ଭାବରେ ମିଳିବ, ମିଟିଂ ଭଲ ହେବ, ଖୁସି ଆନନ୍ଦ ବହୁତ କିଛି ରହିଛି। ସେକେଣ୍ଡ ହାଫ୍ରେ ଖର୍ଚ୍ଚ ଅଧିକ, ବିବାଦୀୟ ପରିସ୍ଥିତି, ଚୋରିର ସମ୍ଭାବନା, ମନରେ କଷ୍ଟ, କ୍ଲେଶ ଏସବୁ ଦେଖାଦେବ। ଅନେକ ପ୍ରକାରର ଚିନ୍ତା ମନ ଭିତରକୁ ଲାଗି ରହିବ ଏବଂ ମାଇଣ୍ଡଟା ବିଲକୁଲ ଫ୍ରି ରହିବ ନାହିଁ, ଡିଷ୍ଟର୍ବ ବହୁତ ମନ ଭିତରେ ଆସିବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗିକି ଚଳିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ନିଜକୁ ବହୁତ ବିଜି ରଖିବେ। କେଉଁଠି ବି ଆପଣଙ୍କର କାର୍ଯ୍ୟ, କୌଣସି ବି କାର୍ଯ୍ୟ ଅତି ସୁନ୍ଦର ରୂପରେ ଆପଣ କରିବେ। ପଦୋନ୍ନତି ହେଇପାରେ, ନିଜର ହୋମଟାଉନକୁ ଫେରିପାରନ୍ତି, ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହେବ, ଖୁସି ବହୁତ ରହିବେ, ବିଜି ବହୁତ ରହିବେ ଫାର୍ଷ୍ଟ ହାଫ୍ରେ ନିଜ କର୍ମକୁ ନେଇ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଭଲ ପାଇବା ବହୁତ ମିଳିବ, ମନରେ ଖୁସି ବହୁତ ଆସିବ, ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଫାର୍ଷ୍ଟ ହାଫ୍ ଭଲ, ସେକେଣ୍ଡ ହାଫ୍ ତାଠୁ ବି ଭଲ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର ଭାଗ୍ୟକୁ ନିଜେ ତିଆରି କରିବେ। ଖୁସି ଆପଣ ବହୁତ ରହିବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଥିବା ବାଧା ପିଲାମାନଙ୍କର ଦୂର ହେବ। ରେଜଲ୍ଟ ଭଲ ଆସିବ। ଫ୍ରି ରହିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ମନ ଖୁସି ରହିବ। ହଜିଥିବା ଜିନିଷକୁ ଫେରି ପାଇବେ। ସେକେଣ୍ଡ ହାଫ୍ରେ ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ସ୍ଥାନର ପରିବର୍ତ୍ତନ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ମା ବାପାଙ୍କର ଆଶୀର୍ବାଦ ମିଳିବ ଏବଂ ସମାଜ ସେବା କାର୍ଯ୍ୟରେ ବହୁତ ବିଜି ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଫାଷ୍ଟ ହାଫ୍ରେ କିଛି ଦେଖାଦେବ। ମନ ବହୁତ ଅଶାନ୍ତ ରହିବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅଗ୍ନି ପ୍ରତି ବିପଦ ରହିଛି। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବେ। ମୋବାଇଲକୁ ଚାର୍ଜରେ ବସାଇ କଥା ହେବେ ନାହିଁ। ଫାଷ୍ଟ ହାଫ୍ ଆପଣଙ୍କ ସପକ୍ଷରେ ନାହିଁ। ବ୍ଲେମ୍ ହୋଇପାରନ୍ତି, କେହି ଆପଣଙ୍କୁ ଆଘାତ ଦେଇପାରନ୍ତି। ସେକେଣ୍ଡ ହାଫ୍ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ, କିଛି ଭାଗ୍ୟର ନୂଆ ପରିବର୍ତ୍ତନ ଆସିବ, କେହି ଜଣେ ସପୋର୍ଟ କରିବାର ହାତ ବଢ଼େଇବେ। ଫାଷ୍ଟ ହାଫ୍ ଆପଣଙ୍କ ସପକ୍ଷରେ ନାହିଁ, ସେକେଣ୍ଡ ହାଫ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପୋର୍ଟରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ମିଳିବ। ଦେଶ ବିଦେଶ ସହିତ ଯଦି ସମ୍ପର୍କରେ ଅଛନ୍ତି, ମାନେ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଏହା ଆପଣଙ୍କୁ ବହୁତ ଲାଭବାନ କରାଇବ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ହେଭି ଲସ୍ କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା କିଛି ଆସିବ। କର୍ମକ୍ଷେତ୍ରରେ ବିଶେଷ ଭାବରେ ବାଧା ସୃଷ୍ଟି ହେବ। ମନ ଅଶାନ୍ତ ରହିବ। ଶାରୀରିକ ପୀଡ଼ା, ମାନସିକ ଯନ୍ତ୍ରଣା ମିଳିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ଥିଲା ଏ ସମସ୍ୟା ଟିକେ ବଢ଼ିବ। ମାନସିକ କଷ୍ଟ କିଛି ଦେଖାଦେବ। ପରିଶ୍ରମ ବହୁତ ଅଧିକ ରହିବ। ଶରୀରରେ କିଛି ପୀଡ଼ା ଦେଖା ଦେଇପାରେ, କଷ୍ଟ ଅନୁଭବ ହେବ, ସମସ୍ୟା ଲାଗି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ନୂତନ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ, ଲୋକ ସମ୍ପର୍କ ଭଲ ରହିବ, କୌଣସି ଏକ ବିବାଦର ଅନ୍ତ ଘଟିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଭାଗ୍ୟ ସାଥ ଦେବ, ଦୂରଯାତ୍ରା ଶୁଭ ରହିବ, ଅନେକ ଅପରଚ୍ୟୁନିଟି ଆସିବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖୁସି ବହୁତ କିଛି ରହିଛି। ଅନେକ ସମସ୍ୟାର ସମାଧାନ ଘଟିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମିଟିଂ ଭଲ ହେବ, ସନ୍ତାନ କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ଧନ ପ୍ରାପ୍ତିର ଯୋଗ ରହିଛି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ସଫଳତା ରହିଛି, ହଜିଯାଇଥିବା ଜିନିଷକୁ ଫେରି ପାଇବେ, ଲଭ୍ ଲାଇଫ୍ ଭଲ ରହିବ, ପାରିବାରିକ ସ୍ଥିତି ବହୁତ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପରିଶ୍ରମ ଅଧିକ, ଧାଁ ଦୌଡ଼ ଅଧିକ କରିବାକୁ ପଡ଼ିବ ଏବଂ କୌଣସି ଜାଗାରେ ଆପଣଙ୍କୁ କେହି ବିରୋଧ କରିପାରନ୍ତି। ଆପଣଙ୍କର ଓଭରଟେକ୍ କରି କଥା କହିବା, ଆପଣଙ୍କ ପ୍ରତି ଛଳନା କରିବା, ଏସବୁ ବିବାଦ, ସ୍ୱାସ୍ଥ୍ୟର ସମସ୍ୟା, ହସ୍ପିଟାଲ ଯାଇପାରନ୍ତି, ଏସବୁ କିଛି ରହିଛି। ଫାର୍ଷ୍ଟ ହାଫ୍ ବହୁତ ଭଲ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଗୋଟା ନଡ଼ିଆ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଇଁ ଆପଣଙ୍କର ଘର, ଆପଣଙ୍କର ପରିବାର, ଆପଣଙ୍କର ଘରକୁ ସଜେଇବା, ଘରର ବେଶୀ ସମୟ ବିତେଇବା, ଏଇଥିରେ ଆପଣଙ୍କର ମନ ବେଶୀ ରହିବ। ଘରକୁ କେଉଁ ଜିନିଷ, ଘରକୁ ନୂଆ ଜିନିଷ କିଛି ଆଣିବେ, ଘରକୁ ସଜାଡ଼ିବେ, ସୁନ୍ଦର ବନେଇବେ, ସୁନ୍ଦର ରୋଷେଇ କରିବେ, ଫ୍ୟାମିଲି ସହିତ ସୁନ୍ଦର ସମୟ ଟାଇମ୍ ସ୍ପେଣ୍ଡ କରିବେ, ଏସବୁ ବହୁତ ଭଲ ରହିବ। ନିଜର କର୍ମ ଉପରେ ହାଲକା ଫୋକସ୍ କରିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଘରେ ଆଉ ରହିପାରିବେନି। ସେକେଣ୍ଡ ହାଫ୍ରେ ବାହାରକୁ ଯିବେ, ସାଙ୍ଗସାଥି, ମୁଭି, ମ୍ୟୁଜିକ୍, ଏସବୁ ବହୁତ ଭଲ ରହିବ। କାହାକୁ ସାକ୍ଷାତ କରିବା, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠାରୁ ଆହୁରି ଅଧିକ ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଫୋନ୍ର କଥାବାର୍ତ୍ତା, ବେଶୀ ମେଲ୍ ଚେକ୍ କରିବା, କିଛି ଗୋଟେ ଗ୍ରୁପ୍ ମିଟିଂ ଫୋନ୍ରେ କରିବା ବା ଫୋନ୍ରେ ଆପଣଙ୍କର ବହୁତ କିଛି କାର୍ଯ୍ୟ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଫୋନ୍ରେ ହେବ। କିନ୍ତୁ ଏଇ ଫୋନ୍ରେ ମଧ୍ୟ କିଛି ଝଗଡ଼ା ହୋଇପାରେ, କିଛି ଶତ୍ରୁତା ଆପଣଙ୍କର ଫୋନ୍ରେ ବନିପାରେ ବା କୌଣସି ଅନଲାଇନ୍ ସପିଂରେ କିଛି ଗୋଟେ ପ୍ରୋବ୍ଲେମ୍ ହୋଇପାରେ। ମନେ ରଖିଥାନ୍ତୁ କି କୌଣସି ଜାଗାରେ ଆପଣଙ୍କୁ ପେମେଣ୍ଟ ଟ୍ରାନ୍ସଫର୍ କରିବାର ଅଛି, କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ, ବିବାଦ ସମସ୍ୟା କିଛି ରହିବ, ତା ସହିତ ଭଲ ବି ରହିବ। ଆପଣ ଟିକେ ଦେଖି ଚାହିଁକି କଥାବାର୍ତ୍ତା କରିବେ। ଯାତ୍ରା, ଆପଣ କୌଣସି ଜାଗାରେ ଆପଏଣ୍ଟମେଣ୍ଟ ନେଇକି ସେ ଜାଗାକୁ ଯାତ୍ରା କରିବାଟା ଠିକ୍ ରହିବ, ନହେଲେ ହୁଏତ ଫେରି ଆସିପାରନ୍ତି, ଭେଟ ନ ହୋଇପାରେ, ଏଭଳି ରହିବ। କିଛି କମ୍ୟୁନିକେସନର ଗ୍ୟାପ୍ ମଧ୍ୟ କିଛି ଦେଖାଦେବ। କିଛି ନମ୍ବର ଆଡ଼୍ ହୋଇପାରେ, କିଛି ନମ୍ବର ଆପଣଙ୍କର ବ୍ଲକ୍ ଲିଷ୍ଟକୁ ବି ଯାଇପାରେ। ସେକେଣ୍ଡ ହାଫ୍ରେ ଆପଣ ଘର ପାଇଁ ଲୋନ୍, ଗାଡ଼ି ପାଇଁ ଲୋନ୍, ଏସବୁ କିଛି ଆପଣ ଲୋନ୍ ନେଇପାରନ୍ତି। ମା ଆଜି ଆପଣଙ୍କୁ ବହୁତ ଫାଇନାନ୍ସ କ୍ଷେତ୍ରରେ ହେଲ୍ପ କରିବେ, ବହୁତ ସପୋର୍ଟ କରିବେ। କିନ୍ତୁ ମାଙ୍କର ହେଲ୍ଥକୁ ନେଇ ମଧ୍ୟ କିଛି ଚିନ୍ତା ବଢ଼ିପାରେ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ସମ୍ମାନ ଆପଣଙ୍କୁ କର୍ମକ୍ଷେତ୍ରରୁ ହିଁ ମିଳିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ମାଟି ରିଲେଟେଡ୍ କାର୍ଯ୍ୟ ଯାହା କରୁଥିଲେ, ଇଟାର ବିଜନେସ୍ ହେଲା, ମାଟି ଉପରେ ଯେତେ ଯେଉଁମାନେ କାର୍ଯ୍ୟ କରୁଥିଲେ, ମାଟିରେ ଯାହାର ଇଟା ମାଟିରୁ ନା ନାହିଁ, ମାଟିର କାର୍ଯ୍ୟଟା ବହୁତ ସପୋର୍ଟ ଦେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଦେବୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ବେଶୀ ସମୟ ଆଜି ଆପଣ ସନ୍ତାନମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ପିଲାମାନଙ୍କ ପାଇଁ ଭଲ ଖାଦ୍ୟ ବନେଇବା, ପିଲାମାନଙ୍କୁ ଗାଇଡ଼ କରିବା, ପିଲାମାନଙ୍କ କ୍ୟାରିୟର ଉପରେ ଫୋକସ୍ କରିବା, ବେଶୀ ଟାଇମ୍ ସେଇଥିରେ ଯିବ। ଖାଇବା ବନେଇବାରେ, ଅନ୍ୟକୁ ଖୁଆଇବାରେ, କୌଣସି ଜାଗାରେ ଆପଣଙ୍କର ସେଭିଙ୍ଗସ୍ ହେଲା, କିଛି ଗୋଟେ ଟଙ୍କା ଉପରେ କଥାବାର୍ତ୍ତା କରିବା, ଏସବୁ କିଛି ରହିବ। କିନ୍ତୁ ଅର୍ଥ ଆପଣଙ୍କ ପାଖକୁ ଆସିବ। ଖାଦ୍ୟର କିଛି କଷ୍ଟ ଆପଣଙ୍କୁ ଦେଖା ଦେଇପାରେ। ପରିବାର ଭିତରେ ବଣ୍ଡିଂ କିନ୍ତୁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବେଶୀ ଫୋକସ୍ କରିବେ, ଫୋନ୍ରେ କଥା ହେବାକୁ, କୌଣସି ଜାଗାକୁ ଯିବାକୁ ଇଚ୍ଛା ହେବନି, ପାଖାପାଖି ଜାଗାକୁ କେବଳ ଯାତ୍ରା କରିବେ। ଆଉ ବେଶୀ କାର୍ଯ୍ୟ ଫୋନ୍ରେ ହିଁ କରିନେବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ହାତର କିଛି ପ୍ରୋବ୍ଲେମ୍ ଥିଲା, ଏହା ଠିକ୍ ହେଇଯିବ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, କ୍ୟାମେରାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଇଭେଣ୍ଟ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଷ୍ଟୁଡ଼ିଓ ଯେଉଁମାନଙ୍କର ଅଛି, ଯେଉଁମାନେ ଭିଡ଼ିଓ ସୁଟ୍ କରନ୍ତି, ସେମାନଙ୍କ ପାଇଁ ସେକେଣ୍ଡ ହାଫ୍ ବହୁତ ଭଲ ରହିଛି। ଅପରଚ୍ୟୁନିଟି କାର୍ଯ୍ୟ ବହୁତ ତାଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।